2024 ନିର୍ବାଚନକୁ ନେଇ ଗୌହାଟୀରେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛି ବିଜେପି। ଫୋକସ୍ରେ ଓଡ଼ିଶା ସମେତ ଉତ୍ତର ପୂର୍ବାଞ୍ଚଳର 12 ରାଜ୍ୟ। ପ୍ରଥମ ଦିନରେ ଓଡ଼ିଶା ଦଖଲ ପାଇଁ ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏହା ସହିତ ରାଜ୍ୟ ସଂଗଠନରେ ନୂଆ ଟିମ୍ ଗଠନ ନେଇ ମାନସ ମନ୍ଥନ ହୋଇଛି। କୁହାଯାଉଛି, ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହେବ। ଦଳ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ସେ ନେଇ ଏଜେଣ୍ଡା ସ୍ଥିର ହୋଇଥିବା ସୂଚନା ମିଳିଛି। 2019ରେ ଓଡ଼ିଶାରେ ବିଜେପି ଜିତିଥିବା 8 ଲୋକସଭା ସିଟ୍ ଏବଂ 2 ନମ୍ବର ସ୍ଥାନରେ ଥିବା 4 ଲୋକସଭା ସିଟ୍କୁ ମିଶାଇ 12 ଲୋକସଭା ସିଟ୍ ଏବଂ ଏହା ଅଧୀନରେ ଥିବା 84 ବିଧାନସଭା ସିଟ୍ ଜିତି ସରକାର କରିବା ନେଇ ମଧ୍ୟ ଏହି ବୈଠକରେ ଚର୍ଚ୍ଚା ହୋଇଛି। ସେପଟେ ବୈଠକକୁ ନେଇ ବେଶ୍ ଉତ୍ସାହିତ ଥିବା ରାଜ୍ୟ ବିଜେପି କହିଛି, ଏହା ରାଜ୍ୟ ବିଜେପିକୁ ବଳ ଦେବ, ରାଜ୍ୟରେ ବିଜେପି ସରକାର ହେବ। ସେପଟେ ଏହାକୁ ନେଇ କଂଗ୍ରେସ କହିଛି, ବିଜେପି ରୋଡ ମ୍ୟାପ୍ର କୌଣସି ପ୍ରଭାବ ପଡ଼ିବ ନାହିଁ, କଂଗ୍ରେସ 9ରୁ 90 ହେବ। ବିଜେଡି କହିଛି, ଓଡ଼ିଶାର ଲୋକ ଧାରାବାହିକ ଭାବେ ନବୀନଙ୍କୁ ବାଛି ଆସୁଛନ୍ତି। ପୂର୍ବରୁ 19ରେ ମଧ୍ୟ 120 ଆସନ କଥା କହିଥିଲା ବିଜେପି, ହେଲେ ତାହା ହେଲାନି। ଏଥର ବି ଓଡ଼ିଶାରେ ପୁଣି ଥରେ ନବୀନଙ୍କ ନେତୃତ୍ୱରେ ବିଜେଡି ସରକାରକୁ ଆସିବ।
24ରେ ସେ ଯେଉଁ ପୁରା ରାଜ୍ୟ ସାରା ହାରିଥିବା ଆସନ ହେଉ କି ଜିତିଥିବା ଆସନ ହେଉ, ସେଠି ଯେମିତି ପୁରାପୁରି ସଫଳତାର ସ୍ୱାଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ସେ ବାବଦରେ ବିଶେଷ କରିକି ଓଡ଼ିଶା ପ୍ରଦେଶକୁ ଫୋକସ୍ରେ ରଖିକି ନିଶ୍ଚିତ ଭାବରେ ସେଠି ଚର୍ଚ୍ଚା ଆଲୋଚନା ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଫଳତାର ଶ୍ରେୟ କେମିତି ଭାରତୀୟ ଜନତା ପାର୍ଟି ପାଖକୁ ଆସିବ, ସେ ବାବଦରେ ଅନେକ ଗୁଡ଼ିଏ ନିଷ୍ପତ୍ତି ବି ସେଠି ହେବ।
ମୁଁ ଭାବୁଛି ବିଜେପିର ଏଇ ରୋଡ ମ୍ୟାପ୍ ଯେଉଁ ତିଆରି ହେଉଛି ଗୌହାଟୀରେ, ଏହାର ପ୍ରଭାବ ବିଗ୍ ଜିରୋ, ଶୂନ୍ୟ ପ୍ରଭାବ ପଡ଼ିବ ଏବଂ ବିଜେପିର ରୋଡ ମ୍ୟାପ୍ କିଛି କାମ ଆସିବ ନାହିଁ। ଏଠି ସେଇ କଂଗ୍ରେସ ଦଳ 9ରୁ 90 ହେବ।
ଆଗରୁ ବି 19ରେ କହିଥିଲେ ଆମେ 120 କରିବୁ। ତେଣୁ ଏଇଟା ତାଙ୍କର ଷ୍ଟ୍ରାଟେଜି, ସେମାନେ କରିବେ ବିଭିନ୍ନ ଜାଗାରେ ପବ୍ଲିସିଟି କି ତାଙ୍କର ଯାହା ଅଛି ଡିସିମିନେଟ୍ କରିବେ ପବ୍ଲିକକୁ ସେମାନଙ୍କର କାର୍ଯ୍ୟକ୍ରମ ନେବା ପାଇଁ। ତ ତାଙ୍କର ଦଳୀୟ ବ୍ୟାପାର ମୋର କହିବାର କିଛି ନାହିଁ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜନସାଧାରଣଙ୍କ ଆଶୀର୍ବାଦ ପାଇକରି ଆସିବ।